ଆଦିବାସୀ ଅଞ୍ଚଳର ଲୋକଙ୍କ ବିକାଶ ପାଇଁ ସରକାର କରୁଛନ୍ତି କେତେ କ'ଣ ଯୋଜନା, ହେଲେ କିଛି ସ୍ଥାନରେ ସର୍ବନିମ୍ନ ଗମନାଗମନ ସୁବିଧାରୁ ବଞ୍ଚିତ ସ୍ଥାନୀୟ ଲୋକେ। ବିପଦପୂର୍ଣ୍ଣ ଭାବେ ନଦୀ ପାଣିରେ ପଶି ଯାଆସ କରିବା ଲୋକଙ୍କ ନିତିଦିନିଆ କାର୍ଯ୍ୟରେ ପରିଣତ ହୋଇଛି। ଦେଖିବା କନ୍ଧମାଳ ଜିଲ୍ଲା କୁଟିକିଆ ପଞ୍ଚାୟତ ଅଞ୍ଚଳରୁ ଏ ରିପୋର୍ଟ।
ନଦୀ ପାଣି ଭିତରେ ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇ ଯାଉଛନ୍ତି ବାଇକ୍ ଆରୋହୀ। ଖାଲି ବାଇକ୍ ଆରୋହୀ ନୁହେଁ, କର୍ମକ୍ଷେତ୍ରକୁ ଏହି ନଦୀ ପାର ହୋଇ ଦୈନନ୍ଦିନ ଯାଇଥାନ୍ତି ପିଲାଠୁ ବୁଢ଼ା ସଭିଏଁ। ଏ ହେଉଛି କନ୍ଧମାଳ ଜିଲ୍ଲା କୁଟିକିଆ ପଞ୍ଚାୟତ ଦେଇ ଯାଇଥିବା ଖଡ଼ଗ ନଦୀ। ବ୍ଲକ ସଦର ମହକୁମାକୁ ଯିବାକୁ ହେଲେ ପଞ୍ଚାୟତବାସୀଙ୍କୁ ଏହି ନଦୀ ପାର ହେବାକୁ ପଡ଼େ, କାରଣ କୁଟିକିଆ ପଞ୍ଚାୟତବାସୀଙ୍କ ପାଇଁ ନାହିଁ ପାଦ ଚଲା ରାସ୍ତା। ଏମିତିକି ରୋଗୀଙ୍କୁ ମଧ୍ୟ ଏହି ନଦୀ ପାର କରି ନେବାକୁ ପଡ଼େ। ସମସ୍ୟାର ସମାଧାନ ଲାଗି ନଦୀ ଉପରେ ଝୁଲା ପୋଲ ନିର୍ମାଣ କାର୍ଯ୍ୟ ୩ ବର୍ଷ ତଳୁ ଆରମ୍ଭ ହେଲାଣି, ହେଲେ ଏଯାଏଁ କାମ ସରୁନି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ଆଜିକୁ ପ୍ରାୟ ୩ ବର୍ଷ ହେଲା ଝୁଲା ବ୍ରିଜ୍ କରିବା ପାଇଁ ସାଙ୍କସନ୍ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ସରିନି। ଆମେ ପାଣିରେ ପଶି ଯାତାୟାତ ବହୁ ଅସୁବିଧାରେ ଯାତାୟାତ କରୁଛୁ।
ବର୍ଷ ବର୍ଷ ଧରି ବ୍ରିଜ୍, ଝୁଲା ବ୍ରିଜ୍ ହେଇନି, ଆଉ ଗାଡ଼ି ଯିବା ଆସିବା ପାଇଁ ପାଣି ଭିତରେ ଗାଡ଼ି ମଟର ଯିବା ଆସିବା ପାଇଁ, ମେଡ଼ିକାଲ ଇଏ ଯିବା ଆସିବା ପାଇଁ ଅସୁବିଧା ହେଉଛି।
ନଦୀ ବଢ଼ି ହେଲେ ଏଠି ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ବାଲିଗୁଡ଼ା ଗଲାବେଳକୁ ରାତିରେ ବର୍ଷା ପାଣିରେ ନଦୀ ବଢ଼ି ହେଇଥିବ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛୁ। ଆଉ ଗର୍ଭବତୀ ପ୍ରସୂତିମାନଙ୍କୁ ମେଡ଼ିକାଲ ନେବା ପାଇଁ ବି ବହୁତ ଅସୁବିଧା ହେଉଛି।
ଏହି ନଦୀ ଉପରେ ୫ କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଛି ଝୁଲା ପୋଲ। ଏହି ପୋଲର ନିର୍ମାଣ କାର୍ଯ୍ୟ ବାଲିଗୁଡ଼ା ITDA ଏକ ଘରୋଇ ସଂସ୍ଥାର ଠିକା କମ୍ପାନୀକୁ ଦେଇଛି। ୩ ବର୍ଷ ପୂର୍ବରୁ ପୋଲ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏବେ ବି ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ। ଏମିତିକି ସ୍ଥାନୀୟ ଜନପ୍ରତିନିଧି ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପଟେ ଉପଜିଲ୍ଲାପାଳ କହିଛନ୍ତି, ପୋଲ କାମ ସାରିବା ଲାଗି ଉଦ୍ୟମ କରାଯାଉଛି।
ସେଇଟା ପ୍ରତିଶ୍ରୁତି ଆମକୁ ମିଳିଥିଲା ବର୍ଷେ ଭିତରେ କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ତଥାପି ୩ ବର୍ଷ କମ୍ପ୍ଲିଟ୍ କରିଗଲାଣି। ଆମେ ସବ୍ କଲେକ୍ଟର, PITDA, collector ସମସ୍ତଙ୍କୁ ଆମେ ଇନଫର୍ମେସନ୍ କରିସାରିଛୁ। ବହୁତ ଥର ଆମେ ଦାବି କଲା ପରେ ମଧ୍ୟ ଆମେ ତାଙ୍କର ସକ୍ସେସ୍ ଦେଖିବାକୁ ପାଉନୁ।
The work of the bridge is temporarily suspended because the supplier has not been supplying the material as of now. So the concerned authorities, the competent authorities have been informed about this incompletion of the work, and what has to be done by the authorities will be done. I'm sure all steps will be taken to complete it without extending the deadline.